ଓଁ ଜଗନ୍ନାଥଂ ମହାବିଷ୍ଣୁଂ ବଳଭଦ୍ରଂ ସଦାଶିବଂ ସୁଭଦ୍ରା ବ୍ରହ୍ମଶକ୍ତିଂ ଚ ପ୍ରଣମାମି ପୁନଃ ପୁନଃ, ପ୍ରଣମାମି ପୁନଃ ପୁନଃ। ସମାନ ମନ୍ତ୍ର ସମିତି ସମାନି ସମାନ ମନଃ ସଚେତମେଷାಂ। ସମାନ ମନ୍ତ୍ର ଅଭିମନ୍ତ୍ର ଏବ ସମାନନେବ ହବିଷା ଜୁହ୍ୟୋମି। ସମାନିବ ଆକ୍ୱତିଃ ସମାନା ହୃଦୟାନିବ ସମାନ ମନ୍ତ୍ରବମନଃ ଯଥାବ ସୁମହାସିତଃ, ଯଥାବଃ ସୁମହାସିତଃ। ଓଁ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ସମସ୍ତ ଦର୍ଶକମାନଙ୍କୁ ମୋର ଶୁଭ ଅଭିନନ୍ଦନ ଓ ନମସ୍କାର ଜ୍ଞାପନ କରୁଅଛି। ଆଜିର ଦିନାଙ୍କ, ଆଜି ସିଂହ ମାସ ବା ଭାଦ୍ରବ ମାସ 9 ଦିନ, କୃଷ୍ଣ ପକ୍ଷୀୟ ତ୍ରୟୋଦଶୀ ତିଥି, ପୁଷ୍ୟା ନକ୍ଷତ୍ର, କର୍କଟ ଚନ୍ଦ୍ର, ପରିୟାନ ଯୋଗ, ବାଣିଜ୍ୟକରଣ, ଇଂରାଜୀ 25/8/22 ତାରିଖ ଗୁରୁବାର। ଆଜିର ଚନ୍ଦ୍ରସ୍ଫୁଟ ତିନି ରାଶି ଉପରେ 10 ଡିଗ୍ରୀ 33 ମିନିଟ୍ 28 ସେକେଣ୍ଡ ଉପରେ ଆଜି ଚନ୍ଦ୍ରର ବିଦ୍ୟମାନ। ତେବେ ଶୁଣିବା ଆଜିର ରାଶିଫଳ। ମେଷ ରାଶି। ସର୍ବୋପରି ମେଷ ରାଶିରେ ଆଜି ବାଦ ବିବାଦ ଭିତରେ ଛନ୍ଦି ହୋଇଯିବେ। ପରିବାର ସହିତ, ବନ୍ଧୁବାନ୍ଧବ ସହିତ ଆଜି ଝଗଡ଼ା ହୋଇପାରେ, ହୁସିଆର କରି ରୁହନ୍ତୁ। ଆଜି ବିଦ୍ୟାର୍ଥୀମାନେ ତାଙ୍କର ଅମଙ୍ଗଳ ଲାଭ କରିବେ, ବିଦ୍ୟା ପ୍ରତି ଆଶା କରିବେ ନାହିଁ। ବ୍ୟବସାୟୀମାନଙ୍କର ଆଜି ଦିନଟି ଆଶା ଉଦ୍ଦୀପନା ଭିତରେ ରହିଯିବ, ଲାଭ କମିଯିବ। ବୃଷ ରାଶି। ଆଜି ବୃଷ ରାଶି ଧୈର୍ଯ୍ୟ ବୃଦ୍ଧିକାରକ, ଯାହାଫଳରେ ଧୈର୍ଯ୍ୟବାନ ହେବା ଉଚିତ, ନହେଲେ ପରିବାର ସହିତ ମାନହାନି ଘଟିପାରେ, ବନ୍ଧୁବାନ୍ଧବ ସହିତ ହିଂସାତ୍ମକ ହୋଇପାରେ। ବିଦ୍ୟାର୍ଥୀମାନେ ତାଙ୍କର ବିଦ୍ୟା ପ୍ରତି ଅନାଦର ଲାଭ କରିବେ। ବ୍ୟବସାୟିକ ଲୋକ ଆଶାବାଦୀ, ଆଶା ଆଶାରେ ପରିପୂର୍ଣ୍ଣତାରେ ରହିଯିବେ। ମିଥୁନ ରାଶି। ମିଥୁନ ରାଶି ସର୍ବୋପରି ଆଜି ପରାଧୀନତା, ସ୍ୱାଧୀନର ଭାବ ରହିବ ନାହିଁ। ପରିବାର ସହିତ ଅମଙ୍ଗଳ ଲାଭ ହୋଇପାରେ, ନୀଚ ଭାବନା ମଧ୍ୟ ସୃଷ୍ଟି ହୋଇପାରେ। ଜଣେ ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ଦୃଢ଼ୋକ୍ତି ଭାବନା ରଖିବେ। ଯେଉଁମାନେ ବ୍ୟବସାୟୀ ତାଙ୍କର ନେଣଦେଣରେ ଆଜି ଦିନଟି କଟିଯିବ। କେତେ ଲାଭ କେତେ କ୍ଷତି ତା ମଧ୍ୟ ହିସାବ ମିଳିବ ନାହିଁ। କର୍କଟ ରାଶି। କର୍କଟ ରାଶିରେ ଆଜି ଦିନଟି ଶ୍ରୀଚନ୍ଦ୍ର, ବନ୍ଧୁବାନ୍ଧବ ସହିତ ପରିବାରଜନଙ୍କ ସହିତ ଖୁବ ଆଦର ସମ୍ଭାଷଣ ଆଶା ଐକ୍ୟ ଭାବରେ ରହିବେ। ଜଣେ ବିଦ୍ୟାର୍ଥୀ ଅତି ଉତ୍ତମ ଆଚରଣ ସହିତ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟ ଲୋକମାନଙ୍କର ଆଜି ଦିନଟି ଖୁବ୍ ସୁଖରେ କଟିବ, ଲାଭ ବହୁତ ହେବ। ଆଜି ଦିନଟି କର୍କଟ ରାଶି ପାଇଁ ଅତ୍ୟନ୍ତ ସୁଖମୟ ଅଟେ। ସିଂହ ରାଶି। ସିଂହ ରାଶିରେ ଖର୍ଚ୍ଚ ବଢ଼ିଯିବ, ହିସାବ ମିଳିବ ନାହିଁ, ଯାହାଫଳରେ କି ବନ୍ଧୁବାନ୍ଧବ ଠାରୁ ପରିବାର ସହିତ ମନମାଳିନ୍ୟ ଘଟିପାରେ। ଜଣେ ବିଦ୍ୟାର୍ଥୀ ତାଙ୍କର ବିଦ୍ୟା ସହିତ ଆଜି ହିସାବ ନିକାଶ ରହିବ ନାହିଁ, ତାଙ୍କ ବିଦ୍ୟା ପ୍ରତି ଆଜି ଅମଙ୍ଗଳ ଲାଭ କରିବେ। ବ୍ୟବସାୟୀମାନେ କ୍ଷତି ଲାଭ ମଧ୍ୟ ସହିବେ, ତାଙ୍କ ପାଇଁ ଦିନଟି ଆଜି ଭଲ ନୁହେଁ। କନ୍ୟା ରାଶି। କନ୍ୟା ରାଶିରେ ଆଜି ଆୟ ଯୋଗ, ତାଙ୍କର ଇନକମ୍ ସେଠି ବହୁତ ବଢ଼ିଯିବ। ପରିବାର ସହିତ ଅତି ଉତ୍ତମ ଭାବନା ସୃଷ୍ଟି, ପରିକଳ୍ପନା ସୃଷ୍ଟି ହେବ। ବନ୍ଧୁବାନ୍ଧବ ସହିତ ଅତି ସୁନ୍ଦର ମତ ତାଙ୍କର ମନ ମଧ୍ୟ ରହିବ। ଆଦର ଲାଭ କରିବେ। ବିଦ୍ୟାର୍ଥୀମାନେ ଶ୍ରଦ୍ଧାରେ ପରିପୂର୍ଣ୍ଣତାରେ ବଢ଼ିବେ। ବ୍ୟବସାୟ କରୁଛନ୍ତି, ଆୟ ମଧ୍ୟ ଦ୍ୱିଗୁଣିତ ବଢ଼ିଯିବ। ତୁଳା ରାଶି। ଆଜି ତୁଳା ରାଶି ଦିନ ପାଇଁ ଉତ୍ସାହିତ ଉଦ୍ଦୀପନାର ଦିନ।
କେତେ ଭାବନା ପରିକଳ୍ପନା କରିଥିବେ, ବନ୍ଧୁବାନ୍ଧବ ତାଙ୍କ ଘରକୁ ଆଗମନ କରିବେ। ସର୍ବୋପରି ବିଦ୍ୟାର୍ଥୀମାନଙ୍କର ଆଜି ଦିନଟି ସର୍ବୋତ୍ତମ ଭାବନା ରହିବ। ଜଣେ ବ୍ୟବସାୟ କରୁଛନ୍ତି, ତାଙ୍କର ଆଦରତା ଲାଭ କରିବେ। ବିଛା ରାଶି। ବିଛା ରାଶି ଲୋକମାନେ ଆଜି ଦାନ ଧର୍ମ ଏ ଦିନଟି କଟିବ। ସୁଖାଦ୍ୟ ଖାଦ୍ୟ ଖାଇବେ, ସୁସ୍ୱାଦୁ ଖାଦ୍ୟ ଖାଇବେ, ଭଲ ଖାଦ୍ୟରେ ଉଡ଼ିଯିବେ। ପରିବାର ସହିତ ଆନନ୍ଦର ଲହର ସୃଷ୍ଟି ହେବ। ବିଦ୍ୟାର୍ଥୀମାନେ ତାଙ୍କର ବିଦ୍ୟା ପ୍ରତି ଆଦର ଭାବନା ରହିବେ, ଗୁରୁଙ୍କ ପ୍ରତି ଅଙ୍ଗୀକାରବଦ୍ଧ ହେବେ। ବ୍ୟବସାୟର ଆଜି ଲାଭ ପ୍ରଚୁର ମିଳିବ। ଆଜି ଦିନ ତାଙ୍କ ପାଇଁ ଅତି ଉତ୍ତମ ଅଟେ। ଧନୁରାଶି। ଧନୁରାଶିରେ ଆଜି ଦିନଟି ଦୁଃଖ କଷ୍ଟରେ ସହିବ, କାରଣ ତାଙ୍କର ସମସ୍ତଙ୍କ ସହିତ ନିରୁତ୍ସାହ ଭାବ ରହିବ। ବନ୍ଧୁବାନ୍ଧବ ଠାରୁ ପରିବାର ସହିତ ସବୁବେଳେ ହୋ ହତାଶରେ ଏଇ ଦିନଟି କଟିବ। ଜଣେ ବିଦ୍ୟାର୍ଥୀ ତାଙ୍କର ଶତ୍ରୁତା ବୋଧ ହେବ, ତାଙ୍କର ସାଙ୍ଗ ସାଙ୍ଗ ଭିତରେ ଝଗଡ଼ା ହୋଇପାରେ। ବ୍ୟବସାୟ ଲୋକମାନେ ଆଜି ଆଶା ମଧ୍ୟ କମ ଲାଭ ପାଇବେ ନାହିଁ, ତେଣୁ ସେ ହୁସିଆରି କରି ଦିନଟି ରୁହନ୍ତୁ। ମକର ରାଶି। ଆଜି ମକର ରାଶିରେ ବନ୍ଧୁ ମିଳନ ଦିନ। ତାଙ୍କ ଘରକୁ ବନ୍ଧୁବାନ୍ଧବ ମାଡ଼ି ଆସିବେ। ପରିବାର ସହିତ ଉତ୍ସାହିତ ବଢ଼ିବ। ନୂତନ କଥା, ନୂତନ ପରିକଳ୍ପନା ସୃଷ୍ଟି କରିବେ। ଜଣେ ବିଦ୍ୟାର୍ଥୀ ତାଙ୍କର ଆନନ୍ଦ ଭାବନା ମନରେ ସୃଷ୍ଟି କରିବେ, ଲାଭବାନ ହେବେ। ବିଜନେସ୍ ଯେଉଁମାନେ କରୁଛନ୍ତି, ବ୍ୟବସାୟୀମାନେ, ସେଇମାନେ ଆଜି ଲାଭବାନ ହେବେ। ତାଙ୍କ ପାଇଁ ଦିନଟି ଅତୀବ ସୁଖକର ଅଟେ। କୁମ୍ଭ ରାଶି। କୁମ୍ଭ ରାଶିରେ ସର୍ବୋପରି ଆଜି ଦିନଟି ଶତ୍ରୁ ହାନିକାରକ, ଯାହାଫଳରେ ସମସ୍ତଙ୍କ ସହିତ, ପରିବାରଜନଙ୍କ ସହିତ ଦ୍ୱନ୍ଦ୍ୱ, ଝଗଡ଼ା, ମାରି ମକଦ୍ଦମା ହୋଇପାରେ। ବିଦ୍ୟାର୍ଥୀମାନେ ବିଦ୍ୟା ପ୍ରତି ଅମଙ୍ଗ ରହିବେ, ଅନ୍ୟମନସ୍କ ମଧ୍ୟ ରହିବେ। ବ୍ୟବସାୟ କରୁଥିବା ବ୍ୟକ୍ତି ଚୋର ଭୟର ସମ୍ମୁଖୀନ ହେବେ। ଆଜି ଦିନଟି ତାଙ୍କ ପାଇଁ ଭଲ ନୁହେଁ, ହୁସିଆରି କରି ରୁହନ୍ତୁ। ମୀନ ରାଶି। ଆଜି ମୀନ ରାଶିର ଦିନଟି ଦୁଶ୍ଚିନ୍ତାରେ ଦିନଟି କଟିବ। କ'ଣ କରିବା, କ'ଣ ନ କରିବା, ଏଇ ଭାବନା ମଧ୍ୟରେ ଚାଲି ରହିବ। ପରିବାରଙ୍କ ସହିତ, ବନ୍ଧୁବାନ୍ଧବଙ୍କ ସହିତ ଅପଯଶ ଲାଭ କରିବେ। ଜଣେ ବିଦ୍ୟାର୍ଥୀ ସିଏ ମଧ୍ୟ ତାଙ୍କ ବିଦ୍ୟା ପ୍ରତି ମନୋନିବେଶ କରିବେ ନାହିଁ, ସବୁବେଳେ ଦ୍ୱନ୍ଦ୍ୱକାରକ ମନ ଭିତରେ ରହିବ। ବ୍ୟବସାୟୀମାନେ ଆଜି ଦିନ କ୍ଷତିକାରକ ଘଟିବ, ତାଙ୍କର ବ୍ୟବସାୟରେ ଉନ୍ନତ ଲାଭ କରିପାରିବେ ନାହିଁ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।